ମହାସମରରେ ପାଣ୍ଡ୍ୟା ବିରୋଧୀ ନାରା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାର୍ଦ୍ଦିକ ଗୋ ବ୍ୟାକ୍। ରୋହିତଙ୍କ ଉପରେ ପାଣ୍ଡ୍ୟାଙ୍କ ଖରାପ ବ୍ୟବହାର ପାଇଁ କ୍ଷୁବ୍ଧ ହେଲେ ଦର୍ଶକ। ତେବେ ରବିବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲାରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ପଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଉପରେ ରାଗି ଯାଇଥିଲେ କ୍ରିକେଟ ପ୍ରେମୀ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କରି ଅଧିନାୟକ ଦାୟିତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତିମ ଓଭରରେ ରୋହିତ ଶର୍ମାଙ୍କ ସହ ଅଭଦ୍ରାମୀ ବ୍ୟବହାର କରିଥିଲେ, ଯାହା କ୍ରିକେଟ ପ୍ରେମୀଙ୍କ ସହ ହଜମ ହୋଇନଥିଲା ଏବଂ ଗ୍ୟାଲେରୀରେ ବସିଥିବା ଦର୍ଶକ ରାଗିଯାଇ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଦେଇଥିଲେ। ଚଳିତ ଆଇପିଏଲ୍ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ତାର ଅଧିନାୟକ ପରିବର୍ତ୍ତନ କରିଛି। ମୁମ୍ବାଇକୁ 5 ଥର ଟ୍ରଫି ଜିତାଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦେଇଛନ୍ତି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ରାଗ ଚରମ ସୀମାରେ ପହଞ୍ଚିଛି। ଏହାରି ଭିତରେ ରବିବାର ଖେଳାଯାଉଥିବା ମୁମ୍ବାଇ ଗୁଜରାଟ ମ୍ୟାଚ୍ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ କ୍ରୋଧାନ୍ଧ ହୋଇଯାଇଥିଲେ। ମୁମ୍ବାଇ ବୋଲିଂ କରୁଥିବା ସମୟରେ ଅନ୍ତିମ ଓଭରରେ ଅଧିନାୟକ ପାଣ୍ଡ୍ୟା ହିଟମ୍ୟାନଙ୍କୁ ବାରମ୍ବାର ହାତ ହଲାଇ ଥାର୍ଡ ମ୍ୟାନ୍ କ୍ଷେତ୍ରକୁ ଯିବାକୁ କହିଥିଲେ ଆଉ ରୋହିତ ଶର୍ମା ନିଜକୁ ଠାରି ବାଉଣ୍ଡ୍ରି ଲାଇନକୁ ଚାଲି ଯାଇଥିଲେ। ତେବେ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟର କ୍ୟାପ୍ଟେନଙ୍କୁ ହାର୍ଦ୍ଦିକଙ୍କ ଭଳି ଏଭଳି ବ୍ୟବହାର ଦର୍ଶକ ହଜମ କରିପାରିନଥିଲେ ଏବଂ ତୁରନ୍ତ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାଣ୍ଡ୍ୟାଙ୍କ ଅଭଦ୍ରାମୀ ବ୍ୟବହାରର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ହାର୍ଦ୍ଦିକଙ୍କ ଏହି ହରକତ ଦେଖି ବିଦେଶୀ କ୍ରିକେଟର ବି ନିଜକୁ ଚୁପ୍ କରିପାରିନଥିଲେ। ଇଂଲଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ଏକ୍ସରେ ଲେଖିଛନ୍ତି, "ଏଭଳି ପ୍ରଥମ ଥର ଦେଖିବାକୁ ମିଳିଲା ଯେ ଜଣେ ଭାରତୀୟ କ୍ରିକେଟରଙ୍କୁ ଭାରତୀୟ ଫ୍ୟାନ୍ସ ହୁଟିଂ କରୁଛନ୍ତି।" ଏଥିରୁ ଜଣାପଡ଼ିଲା ରୋହିତ ଶର୍ମାଙ୍କୁ ଫ୍ୟାନ୍ସ କେତେ ମାତ୍ରାରେ ଭଲ ପାଆନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।